ତେବେ 2026ରେ କ'ଣ କ'ଣ ସବୁ ଘଟିବ, ବାବାଙ୍କ ପାଖରେ ରହିଛି ପୋଥି। ପୋଥି କ'ଣ ପ୍ରମାଣ ଦେଉଛି 2026 ବିଷୟରେ, ଆଗକୁ 2026ରେ କ'ଣ ସବୁ ଘଟଣାକ୍ରମ ଅଛି ସେ ବିଷୟରେ ଆଜିର ଚର୍ଚ୍ଚା। ଯୋଡ଼ି ହେଇଛନ୍ତି ସାଙ୍ଗରେ ପ୍ରହ୍ଲାଦ ବାବା, ମାଳିକା ଗବେଷକ ଏବଂ ବିଶିଷ୍ଟ ଜ୍ୟୋତିର୍ବିଦ। ବାବା, 2025ର ଶେଷ ପର୍ଯ୍ୟାୟରେ ପୁରୀ ଜଗନ୍ନାଥ ମନ୍ଦିରରୁ ମିଳିଲା ନକାରାତ୍ମକ ସଂକେତ। ତାର ଅର୍ଥ କ'ଣ? ଆମେ ଏଇଟା ଭାବିପାରିବା ଯେ କି 2026 ମାନେ କିଛି ଗୋଟେ ବଡ଼ ବିପଦ ନେଇକି ଆସୁଛି ସମଗ୍ର ବିଶ୍ୱବାସୀଙ୍କ ପାଇଁ?
ହଁ ବାପା, ବିପଦ ସୁନିଶ୍ଚିତ।
ତ ବାବା, ମୋ ପାଖରେ କିଛି କିଛି ଲିଷ୍ଟ ଅଛି, ମୁଁ ସେଟା ଆପଣଙ୍କୁ କହିବି, ଆପଣ ସେଟା ହଁ କି ନାହିଁ କହିବେ, ଏଇଟା ହେବ କି ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ହେବାର ସମ୍ଭାବନା ଅଛି କି?
ନିଶ୍ଚିନ୍ତ।
ଜୋରେ ନା ଟିକେ ଧୀର?
ଜୋର ବାପା।
ଜୋରେ ହେବ। ଆଚ୍ଛା, 2026ରେ ଜଳ ପ୍ରଳୟ ହେବ କି 2025 ଭଳି?
ନା, ବହୁତ ଜଳପ୍ରଳୟ ହବ, ବହୁତ ଜାଗା।
ମାନେ 25 ଭଳି ନା ତାଠାରୁ ଆହୁରି ଅଧିକା?
ତାଠାରୁ ଅଧିକା।
ଓଡ଼ିଶା ପାଇଁ କିଛି ଖତରା ଅଛି କି?
ଓଡ଼ିଶା ପାଇଁ ଅଛି, ଆଗକୁ ଅଛି।
ଭାରତ ପାଇଁ ଖତରା ଅଛି?
ହଁ, ଭାରତ ପାଇଁ ଅଛି, କେତେଟା ଜାଗାରେ ହବ।
ଆଚ୍ଛା, ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ରହୁଛି କି 2026ରେ?
ସିଓର ସମ୍ଭାବନା 2026ରେ ହେଇଯିବ।
26ରେ ହେଇଯିବ। ସୁନାମି କିଛି ହେବାର ସମ୍ଭାବନା ଅଛି କି?
ସୁନାମି ହବ।
ଭୂମିକମ୍ପ ହେବ କି?
ଭୂମିକମ୍ପ ହବ।
ମହାବନ୍ୟା?
ମହାବନ୍ୟା ହବ।
ମହାବାତ୍ୟା?
ମହାବାତ୍ୟା।
ତେବେ 99 ସାଇକ୍ଲୋନ୍ ଭଳି ଗୋଟେ ସାଇକ୍ଲୋନ୍?
ବହୁତ ବଡ଼ ବଡ଼ ଯାହା ହବ ଏଠିକି ସବୁ ବଡ଼ ବଡ଼ ଆକାର।
ଯାହା ହବ ସବୁଠୁ ବଡ଼ ବଡ଼ ହବ।
ବଡ଼ ବଡ଼, କି ଛୋଟ ଆକାର ନୁହେଁ।
ଟେରରିଷ୍ଟ ଆଟାକ୍ ହେବା ସମ୍ଭାବନା ରହୁଛି କି?
ହଁ, ଟେରରିଷ୍ଟ ହଁ, ଆକ୍ରମଣ ହବ।
ଆତଙ୍କବାଦୀ ଆକ୍ରମଣ? ଆକ୍ରମଣ ହବ।
ଆତଙ୍କବାଦୀ ଆକ୍ରମଣ କଲେ ତ ଯୁଦ୍ଧ ହବ ଆଉ।
ଆରେ ରେ ରେ, ତାମାନେ ପେହଲଗାମରେ ଯେମିତି ହେଇଥିଲା, ତ ତାଠାରୁ ବଡ଼।
ସେମାନେ ସବୁ ଟାର୍ଗେଟ ରହିଛନ୍ତି, ଆକ୍ରମଣ କରିବେ ଆଉ।
ଆଚ୍ଛା, ସେମାନେ ପୁରା ୱେଟ୍ କରି ବସିଛନ୍ତି, ସୁଯୋଗ କୋଉଠି ପାଇବେ ତ ଏକାଥରେ ଆଟାକ୍ ଅପରେସନ ସିନ୍ଦୁର 2.0 ସେଟା ହେବାର ସମ୍ଭାବନା ଅଛି କି?
ଆଟାକ୍ କରିବେ ଆଉ। ହବ ବାପା, ନିଶ୍ଚିନ୍ତ।
ଭାରତ ପାକିସ୍ତାନ ଭିତରେ?
ହଁ।
ଭାରତ ବାଂଲାଦେଶ ଭିତରେ ଯୋଉ ବର୍ତ୍ତମାନ କନଫ୍ଲିକ୍ଟ ଦେଖାଦେଇଛି?
ସିଏ ବି ହବ। ସେ ବାଂଲାଦେଶ ମିଶିଯିବ ପାକିସ୍ତାନ ସାଙ୍ଗରେ, ଯୁଦ୍ଧ କରିବ ଭାରତ ସାଙ୍ଗରେ।
ପାକିସ୍ତାନ ସାଙ୍ଗରେ। ଯୋଉ ବାଂଲାଦେଶ ଜନ୍ମ ଦେଲା ଭାରତ, ସିଏ ପୁଣି ଆମ ଶତ୍ରୁ ହେଇଗଲା।
ସେ ବେଇମାନ ସେଗୁଡ଼ାକ।
ତ ଯୋଉ ମୁସଲମାନ ରାଷ୍ଟ୍ର ସବୁ ଏକ ହେଇ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ କି?
ଯେତିକ ମୁସଲିମ କଣ୍ଟ୍ରି ଅଛି ଏକତ୍ର ହେଇକି ଭାରତ ସାଙ୍ଗରେ ଆଟାକ୍ କରିବେ।
ଆଟାକ୍ କରିବେ। ଆମେରିକା ସହିତ ସମ୍ପର୍କ କିଛି ପ୍ୟାଚ୍ ପଡ଼ିବ?
ଭାରତର ପଡ଼ିବନି।
ପ୍ୟାଚ୍ ପଡ଼ିବନି। ଆଚ୍ଛା, ଭାରତକୁ କିଏ ପୁଣି ସାହାଯ୍ୟ କରିବ?
ରୁଷ।
ରୁଷ।
ଜାପାନ, ଜର୍ମାନ, ଏମାନେ ସାହାଯ୍ୟ କରିବେ।
ଆଚ୍ଛା, ଯୋଉ ମାଳିକା ଲେଖା ଅଛି କି ବୈଜ୍ଞାନିକ ଯନ୍ତ୍ର ଅଚଳ ହେବ, 2026ର ଇଫେକ୍ଟ ଦେଖିବାକୁ ମିଳିବ କି?
ମାସ ମିଳିବ।
ମିଳିବ?
ହଁ।
2026ରେ ସୋଲାର ଷ୍ଟର୍ମ ହେବାର ସମ୍ଭାବନା ଅଛି କି? ସୌର ଝଡ଼?
ସୌର ଝଡ଼ ହବ ବାପା।
ହବ? ମୋବାଇଲ କନେକ୍ସନ କଟିବ?
କଟିବ।
ସ୍ୟାଟେଲାଇଟ୍ କନେକ୍ସନ ବି କଟିବ?
କଟିଯିବ କିଛି ସମୟ ପାଇଁ, ଫେଣି ଆଉ ଯୋଡ଼ି ହେଇଯିବ।
ଆଚ୍ଛା, ତ 2026ରେ ମୀନଶନି ଯୋଗର ଇଫେକ୍ଟ ଦେଖିବାକୁ ମିଳିବ କି?
ବାପା, 2026ରେ ମୀନଶନି ଯୋଗର ତୀକ୍ଷ୍ଣ ଦୃଷ୍ଟି ପଡ଼ିବ।
କାହିଁକି?
ମାନେ 15 ମାସରେ ଶନିଙ୍କର ତୀକ୍ଷ୍ଣ ଦୃଷ୍ଟି ପଡ଼େ ଚଳିବାର 15 ମାସରେ।
ଆଚ୍ଛା, ମାନେ ମୀନଶନି ଯୋଗର ଟୋଟାଲ ଅବଧିଟା ହେଉଛି 30 ମାସ।
ହଁ।
30 ମାସର ଅଧା ହେଉଛି 15 ମାସ।
15 ମାସ।
ତ 15 ମାସର ସବୁଠାରୁ ଟଫ୍ ରହିବ।
ମଧ୍ୟମରେ ପଡ଼େ। ତା
ଆଉ ସବୁଠାରୁ ତୀକ୍ଷ୍ଣ ଦୃଷ୍ଟି ରହିବ 15 ମାସ। ତାମାନେ ଏଇଟା ରହୁଛି 2026 ଜୁନ ଜୁଲାଇ ସେ ସମୟରେ, ନାଇଁ କି? ଆଚ୍ଛା।
ସେଇ ସମୟରେ ବହୁତ କିଛି କ୍ଷତି ଘଟିବ ଭୟଙ୍କର ଗୋଟେ। ସେଇ ସମୟରେ ଯୁଦ୍ଧ ବୋଧେ ହେଇଯାଇପାରେ।
ଆରେ ରେ ରେ, ଆଚ୍ଛା, ତା ପୂର୍ବରୁ କୁହୁଳିବ।
ହଁ।
ସେଇ ସମୟରେ ଫୁଲ ଫ୍ଲେଜଡ ୱାର ଷ୍ଟାର୍ଟ ହେଇଯିବ। ଆଚ୍ଛା, ତ ବାବା, ବର୍ତ୍ତମାନ ଭାରତର ରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉଦ୍ବୋଧନ ଦେଇକି ସେ କହୁଛନ୍ତି ଯେ କି 5 ବର୍ଷ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ଆର ଅର୍ଥଟା କ'ଣ?
ବାପା, ସେ ତ ମହା ବିପ୍ଳବ ଯୁଦ୍ଧ ଯେତେବେଳେ ହବ।
ଜନସାଧାରଣ କହୁଛନ୍ତି ଆଉ ସେନାକୁ ଏଇଟା କହୁଛନ୍ତି, ପବ୍ଲିକରେ ଏଇଟା ତାଙ୍କ ଷ୍ଟେଟମେଣ୍ଟ ଯେ କି ଲମ୍ବା ଯୁଦ୍ଧ ପାଇଁ ମେଣ୍ଟାଲି ପ୍ରସ୍ତୁତ ହେଇକି ରୁହ।
ହଁ, ହବ ବା ସେଇଆ। ବର୍ତ୍ତମାନ ରୁଷ ଓ ୟୁକ୍ରେନ ଯୁଦ୍ଧ ହଉଛି, କେତେ ବର୍ଷ ହେଇଗଲାଣି?
ହଁ, 2022ରୁ ଷ୍ଟାର୍ଟ ହେଇଛି।
3 ବର୍ଷ ହେଇଗଲାଣି।
ସରିଯିବ, 3.5 ବର୍ଷ।
ତେଣୁ ସେମିତି ଚାଲିଛି। ଇଏ ସେମିତି ଚାଲିବ କିଛି ଦିନ।
ଆଚ୍ଛା, ୱାନ୍ସ ଆରମ୍ଭ ହେଲା ମାନେ ଚାଲିବ, ଆଉ ବନ୍ଦ ହେବାର ନା ଧରିବ ନାହିଁ। ଆଚ୍ଛା, ତ ବାବା, ଏଲିୟନ୍ ଆଟାକ୍ ହେବା ସମ୍ଭାବନା ଅଛି କି?
ଏଲିୟନ ଆସିବେ 2026ରେ। ଏଲିୟନ ଆସିବେ ନଭେମ୍ବର ବେଳକୁ, ଆକୁ ବାବା ବେଙ୍ଗା କହିଛନ୍ତି।
ବାବା ବେଙ୍ଗାଟ କହିଛନ୍ତି।
ମହାପୁରୁଷ ବି ଲେଖିଛନ୍ତି, ମଙ୍ଗଳ ଗ୍ରହ ବୁଧ ଗ୍ରହରୁ ଏଲିୟନ ଆସିବେ।
ଏଲିୟନ୍ ଆସିବେ, ଚାଇନାକୁ ସାହାଯ୍ୟ କରିବେ ଆଉ ଭାରତକୁ ସାହାଯ୍ୟ କରିବେ। ଆଚ୍ଛା, ତ ଚାଇନା ସହିତ କେମିତି ରହିବ ଶତ୍ରୁତା ବେଶୀ ବଢ଼ିବ କି?
ଚାଇନା ସହିତ ଶତ୍ରୁତା ରହିବ, ରହିଛି, ଆଗରୁ ରହିଛି, ବର୍ତ୍ତମାନ ବି ରହିବ।
ବର୍ତ୍ତମାନ ତ ଟିକେ ଫ୍ରେଣ୍ଡସିପ୍ ଟାଇପ୍ର ଅଛି।
ନାଇଁ, ସେଗୁଡ଼ା ତାର କୁତୁରିପିଆ ଢଙ୍ଗ।
ଆଚ୍ଛା, ବିଶ୍ୱାସଘାତ।
ବିଶ୍ୱାସଘାତକ ସେ, ତାକୁ କେବେ ବିଶ୍ୱାସ କରିବନି।
ଆଚ୍ଛା, 26ରେ ଭୈରବୀ ଡାକ ଶୁଣାଯିବ କି?
ଭୈରବୀ ଡାକ ତ ଶୁଭା ଯାଉଛି, ବର୍ତ୍ତମାନ ଚାଲିଛି।
ଶୁଣାଯାଉଛି।
ବଢି ଯାଇପାରେ। ଆଉ ଟିକେ ଭୈରବୀ ଡାକଟା ବଢିବ।
ରଥଯାତ୍ରା ହବ ନା ବନ୍ଦ ହବ?
ରଥଯାତ୍ରା ହବ ବାପା, କିନ୍ତୁ 6 ବର୍ଷ ଯେତେବେଳେ ଜଳାର୍ଣ୍ଣବ ସେ ପୁରୀର ଚାରିପାଖ ଯାକ ଜଳରେ ରହିବ, ସେତେବେଳେ ବନ୍ଦ ହବ।
ସେ ସମୟରେ ବନ୍ଦ ହବ। ଏବେ ସେଟା ଆସିନି?
ଏବେ ସେ ବନ୍ଦ ହେଇନି।
ବନ୍ଦ ହେଇନି। ତେବେ ବାବା, 2026 କଥା ଯଦି ଆମେ କହିବା, ଏତେ ତ ଯାହା ଆପଣ କହିଗଲେ ଏସବୁର ବିତ୍ପାତର କଥା, ଆଉ ଏସବୁ ତ ହେଉଛି ନକାରାତ୍ମକ ସଂକେତ ବା ନକାରାତ୍ମକ କଥା। ପୁଣି କିଛି ଭଲ ଖବର, ଖୁସି ଖବର ଶୁଣିବାକୁ ମିଳିବ ନା ମିଳିବନି?
ବର୍ତ୍ତମାନ ଖୁସି ଖବର ହେଉଛି, ବର୍ତ୍ତମାନ ଯେଉଁ ସମସ୍ୟା ଆସିଛି, ଭକ୍ତଙ୍କ ସହିତ ଭକ୍ତର ମିଳନ।
ଆଚ୍ଛା, ମିଳନର ବର୍ଷ ହେଉଛି 2026 ବର୍ଷ। ବାବା, ଖୁବ ସୁନ୍ଦର।
ସବୁ ଭକ୍ତଙ୍କ ସହିତ ଭକ୍ତଙ୍କର ମିଳନ।
ତ 2026ରେ ଗୋଟେ ମାଳିକା ଭକ୍ତ ମିଳି ହେବାର ସମ୍ଭାବନା ଅଛି କି?
ସେ ହବ। ଭକ୍ତ ମିଳନ ହେଉଛି, ଆସିଗଲା ଟାଇମ୍, ଚାଲିଛି ଅଇକା ସାଜସଜା ଚାଲିଛି ଯୁଦ୍ଧ ପାଇଁ।
ବଛା ବଛି ସମୟଟା ଏଇଟା।
ହଁ, ବଚା ବଚି। ଯୁଦ୍ଧରେ ଅଇକା ସାଜସଜା ଚାଲିଛି।
ସାଜସଜା ସମୟ।
ଯୁଦ୍ଧ ହେଇନାହିଁ, ସାଜସଜା ହେଇଛି।
ସମର ସଜା।
ସମର ସଜା ହଉଛି, କିନ୍ତୁ ମିଳନଟା ହଉଛି, ତା ଦେହରେ ମିଳନ କିଛି ହେଇଗଲାଣି। ଆଗକୁ ଯେତେ ହବ, ଆଗକୁ ସେତେ ମିଳନ ହବ ଭକ୍ତଙ୍କର। ଭକ୍ତଙ୍କ ଆନନ୍ଦ ଦିନ ଆସିଲା।
ମାଳିକା ଭକ୍ତଙ୍କର କହିବା କଥା ଯେ କି ପରୀକ୍ଷାର ବର୍ଷ ହେଉଛି 2026ର ବର୍ଷ।
ପରୀକ୍ଷା କ'ଣ ଦେବେ? ସିଏ ତ ପ୍ରଭୁ କ'ଣ ଜାଣିନାହାନ୍ତି ଏ ଠିକ କି ଭୁଲ? ତାଙ୍କ ପାଖରେ କ'ଣ ପରୀକ୍ଷା?
ସେ ତ ବଛା ବଛି ହେଇକି ଅଛନ୍ତି, ଆଉ ଖାଲି ଯାହା ମିଳନ ହବ ଆଉ।
ହଁ, ମିଳନ ହବ। ଶେଷକୁ ଲାଷ୍ଟକୁ ପ୍ରଭୁ ମନ୍ତ୍ରକୁ ଦେବେ, ଶିକ୍ଷା ଦେବେ, ଯେଉଁଥିରେ ଛାୟା ଜ୍ୟୋତି ଅବାଡ଼, ଏଇ ଜିନିଷକୁ ମହାପୁରୁଷ ସମାଧି, ଏ ଚାରୋଟି ଜିନିଷକୁ ଶିକ୍ଷା ଦେବେ କଳି ଶେଷ ବେଳକୁ।
ଭକ୍ତଙ୍କ ପାଇଁ କ'ଣ ଆପଣ କିଛି ମନ୍ତ୍ର ଆଜି ଦେବେ?
ଭକ୍ତଙ୍କ ପାଇଁ କ'ଣ ମନ୍ତ୍ର ବାପା, ଟିଭି ମାଧ୍ୟମରେ
ଆପଣଙ୍କ ଠାରୁ ଏଇଟା ଶୁଣିବା ପାଇଁ ସମସ୍ତେ ଚାତକ ଭଳିଆ ଚାହିଁକି ବସିଛନ୍ତି।
ମୋ କହିବା କଥା, ସରଳ ମନ୍ତ୍ର ହେଲା ମହାମନ୍ତ୍ର, ସମସ୍ତେ ଭଜନ କରନ୍ତୁ।
ମହାମନ୍ତ୍ର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଆକୁ ଭଜନ କରନ୍ତୁ।
ରାମତାରକ ମନ୍ତ୍ର ଆଉ।
ବାପା, ରାମତାରକ ମନ୍ତ୍ର କହୁଛନ୍ତି ସତ୍ୟ, କହିବାଟା ମୋର ଭୁଲ ହବ।
କ'ଣ ଭୁଲ ହବ?
ରାମତାରକା ମନ୍ତ୍ର ଉଚ୍ଚାରଣ କରିବା କଷ୍ଟକର।
ଓହୋ ହୋ ହୋ, ଏତେ ସହଜ ନୁହେଁ।
ନା।
ଆଉ କ'ଣ କେମିତି ଉଚ୍ଚାରଣ ପୁଣି କେମିତି କିଏ କରିବ?
ଭାରି ଭୟଙ୍କର। ସେମିତିଆ ଗୁରୁ ନହେଲେ ତାକୁ ଉଚ୍ଚାରଣ କରେଇ ପାରିବେନି। ମୋ ପାଖରେ ଅଛି ସେ ମନ୍ତ୍ର।
ଆପଣ ସିଦ୍ଧି କେମିତି ପାଇଲେ?
ମୁଁ ସେ ମନ୍ତ୍ର ପାଇଛି, ଅନେକ ମନ୍ତ୍ର ପାଇଛି। ଅଚ୍ୟୁତାନନ୍ଦଙ୍କ ପୋଥିରୁ ମୁଁ ପାଇଛି।
ଅଚ୍ୟୁତାନନ୍ଦଙ୍କ ପୋଥିରୁ ଆପଣ ପାଇଛନ୍ତି?
ହଁ।
ଓହୋ, ପୋଥି କୋଉଠି ପାଇଲେ?
ପାଇଲି ସେ ପ୍ରଭୁଙ୍କ କୃପାରୁ। 12 ଖଣ୍ଡ ପୋଥି ଥିଲା, ତା ଦେହରୁ ମୁଁ ଟିପିକି ଆଣିଛି।
12 ଖଣ୍ଡ ପୋଥିରୁ ଆପଣ ଆଣିଛନ୍ତି?
ହଁ, ସେ ସବୁ ଉତାରିଛି।
ଆରେ!
ତାର ଦେହରେ ଲେଖା ଅଛି।
କେବେ?
ସେଇଥିରେ ସେ ବହୁତ ଦିନ ତଳର।
ବହୁତ ପୁରୁଣା କଥା।
ସେଥିରେ ରାମତାରକା ମନ୍ତ୍ର 21ଟି ଅକ୍ଷର ବୋଲି ପ୍ରମାଣ।
ଆଚ୍ଛା, 21ଟି ଅକ୍ଷର ବିଶିଷ୍ଟ ରାମତାରକ ମନ୍ତ୍ର।
ଖାଲି ମନ୍ତ୍ର।
ଖାଲି ମନ୍ତ୍ର ଜପ କରିଦେଲେ ହବ ନା ତାର କିଛି
ତାକୁ ଜପ ଉଚ୍ଚାରଣ କରିବା ତ କଷ୍ଟଦାୟକ।
ଓହୋ, ଏମିତି ଅକ୍ଷର ଯେ ଉଚ୍ଚାରଣ କରିହବ।
ବର୍ତ୍ତମାନ ମୋ ପାଖରେ ପୋଥିର ଏଭଳି ଅକ୍ଷର ଅଛି, ମୁଁ ଯଦି ଦେଖେଇବି, ଆର ଏଜୁକେସନ ନାହିଁ।
ଅପଡ଼ା ପାଠ।
ସେ ଅପଡ଼ା ପାଠ ଭଳିଆ, ଆର ଏଜୁକେସନ ନାହିଁ।
ମାନେ ଉଚ୍ଚାରଣ କେହି କରିପାରିବେ ନାହିଁ।
କରିପାରିବେ ନାହିଁ, ଏଜୁକେସନ ତ ନାହିଁ ଆଉ।
ରେ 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 ରେ।
ମୋ ପାଖରେ ଯୋଉ ଅକ୍ଷର ଅଛି।
ମାନେ ଆପଣଙ୍କ କହିବା କଥା ଯେ କି ଆମ ଯୋଉ ପାଠ୍ୟକ୍ରମ ଅଛି ତା ଭିତରେ ଏଟା ସାମିଲ ନାହିଁ।
ଶିକ୍ଷା ବିଭାଗରେ ନାହିଁ।
ଇଏ ତା ବାହାରେ।
ଇଏ ତା ବାହାରେ। ସେ 5000 ତଳର ଶିକ୍ଷା କି 10,000 ତଳର ଶିକ୍ଷା କି 20,000 ତଳର ଶିକ୍ଷା, ତାଇ ବି କହିପାରିବେ।
କୋଉ ଭାଷା ଏଟା? ଦେବନାଗରୀ?
ଓଡ଼ିଆ, ଓଡ଼ିଆ।
ଦେବନାଗରୀ ଓଡ଼ିଆ, ହଁ।
ସେ ଅକ୍ଷରକୁ ଉଚ୍ଚାରଣ କରିପାରିବେ ନାହିଁ। ଗୋଟିଏ ଅକ୍ଷର ତାକୁ ଉଚ୍ଚାରଣ କରିପାରିବେ ନାହିଁ କି ଦୁଇଟା ଅକ୍ଷର ତାକୁ ଉଚ୍ଚାରଣ କରିପାରିବେ ନାହିଁ। ସେଭଳି ଅକ୍ଷର ମୋ ପାଖରେ ଅଛି।
ଆଉ ଭକ୍ତମାନେ ପୁଣି ପାଇବେ କେମିତି, ଜାଣିବେ କେମିତି?
ଇଏ ଯେଉଁ ରାମତାରକା ଦେଉଛନ୍ତି, ସାଧାରଣ ତାରକା ବ୍ରହ୍ମ ମନ୍ତ୍ର ଏକାକ୍ଷର ବହିରେ ଲେଖା ଅଛି ଯେ ତାରକା ବ୍ରହ୍ମ ମନ୍ତ୍ରକୁ ଜାଣିଥିବ, ଜ୍ୟୋତି ଦର୍ଶନ କରିବ। ସେ ମନ୍ତ୍ରକୁ ଖୋଜନ୍ତୁ, ପାଇବେ। ଅଣାକ୍ଷର ଏକାକ୍ଷର ଭଜ ବାରମ୍ବାର। ବାପା, ଏକାକ୍ଷର ବି ସେମିତି ଜଟିଳ। ମୁଁ ବି ତମକୁ କହିଦେବି ଏକାକ୍ଷର ହେଉଛି ଓଙ୍କାର। ଓଙ୍କାର କୌଣସି 50 ବର୍ଣ୍ଣ ଭିତରେ ନାହିଁ ସେ ଅକ୍ଷର, 17 ଫଳା ଭିତରେ ବି ନାହିଁ। ଓଙ୍କାର ଗୋଟିଏ ଅକ୍ଷର, ସେ ଓମ୍, ଓମ୍ଟି ବି ଏକାକ୍ଷର। କିନ୍ତୁ ଏକାକ୍ଷର ପ୍ରକୃତ ଅଛି। ଅଷ୍ଟାଦଶାକ୍ଷର ବ୍ରହ୍ମ ଏକାକ୍ଷର ନ କହିବୁ ରାମ ତୁଇ, ଲୟାଙ୍ଗୀ ଭକତ ଜାଣିଛନ୍ତି ସୂତ୍ର, ଅନ୍ୟକୁ ଗୋଚର ନାହିଁ। ଗୋଟିକେ ଗୋଟିଏ ଜାଣିଥିବେ ରାମ, ମୋ କୋଠ ଭଣ୍ଡାର ଧନ, ଉଦୟ ବେଳକୁ ଉଦୟ ହେବେ, ମେଳା ହେବ ସ୍ଥାନ ସ୍ଥାନ। ବାପା, ସିଏ ଏକାକ୍ଷର ହେଉଛି ମନ୍ତ୍ର ଯେଉଁ ପ୍ରକୃତ ଏକାକ୍ଷର, 7 ପ୍ରକାର ଏକାକ୍ଷର ରହିଛି। କୃଷ୍ଣ ଏକାକ୍ଷର ଅଛି, ଶିବ ଏକାକ୍ଷର ଅଛି, ଜୀବ ପରମ ଏକାକ୍ଷର ଅଛି, ଶକ୍ତି ଏକାକ୍ଷର ଅଛି, ବ୍ରହ୍ମ ଏକାକ୍ଷର ଅଛି। ଏମିତି ସବୁ ଏକାକ୍ଷର ମନ୍ତ୍ର ଅଛି।
ଆରେ ରେ ରେ ରେ। ଏଇଟା ବଡ଼ ଗହନ ପାଠ ଆଜି ଆପଣ କହିଲେ।
ଗୋଟିଏ ଅକ୍ଷର କୃଷ୍ଣ ଏକାକ୍ଷର, ସେ ଅକ୍ଷରକୁ ଜପ କଲେ କୃଷ୍ଣ ଦେଖାଦେବେ। ଗୋଟିଏ ଅକ୍ଷର ଶୈବ ଏକାକ୍ଷର, ସେ ଅକ୍ଷରକୁ ଜପ କଲେ ଶିବ ଦେଖାଦେବେ। ଗୋଟିଏ ଅକ୍ଷର ଜୀବ ପରମ ଏକାକ୍ଷର, ତାକୁ ଭଜନ କଲେ ଜୀବ ପରମ ଦେଖାଦେବେ। ବୁଝିଲୁ ବାପା? ଏଇଭଳି ଏକାକ୍ଷର ଅନେକ ପ୍ରକାର ଅଛି।
ସବୁ ଏକାକ୍ଷର ସେମିତି ଗୋଟିଏ ଅକ୍ଷର ପାଠ କଲେ ଶକ୍ତି ଏକାକ୍ଷର, ମାତୃଶକ୍ତି ଦେଖାଦେବେ ନାଇଁ କି?
ଶକ୍ତି ଏକାକ୍ଷର ସେମିତି। ସେ ଏକାକ୍ଷର ସବୁ ଅଛି।
ଆପଣ ସବୁ ଦର୍ଶନ ପାଇଛନ୍ତି ବାବା?
ସେଗୁଡ଼ା ମିଡ଼ିଆ ଆଗରେ କହିବା କଥା ନୁହଁ। ମୁଁ ଅବଶ୍ୟ ଶକ୍ତି ସାଙ୍ଗେ ଲଢ଼ିଛି, ଏଇଟା ପୋଥି ଧରିକି କହୁଛି। ମୁଁ ଗୋଟେ ଶକ୍ତିର ମାନେ ଶକ୍ତି କି ମୁଁ ଅଛି ବୋଲି ଜଗତରେ ମୁଁ ଅନୁଭବ କରିଛି। ଏ ପୋଥି ଧରି କହୁଛି, ଦୁନିଆରେ ଗୋଟେ ଶକ୍ତି ଅଛି ସତ୍ୟ। ଅବଶ୍ୟ ମୋର ସିଦ୍ଧି ହେଇପାରେ, ନହେଲେ ନାହିଁ। କିନ୍ତୁ ଯେଉଁ ମନ୍ତ୍ର ଗୁଡ଼ାକ ଅଛି କହିବା କଥା ନୁହଁ। ଗୁରୁଦତ୍ତ ମନ୍ତ୍ର ମୁଁ ମଧ୍ୟ ତା ଦେହରେ ଅନୁଭବ କରିଛି, ପରୀକ୍ଷା ବି କରିଛି। ମନ୍ତ୍ର ଅଛି ମୋ ପାଖରେ, କିଛି ଭାବିବାନି। ସେଗୁଡ଼ାକ ସେମିତି ଦିଆଯାଏ ନା, ବାରମ୍ବାର ପରୀକ୍ଷା କଲା ପରେ ସେ ମନ୍ତ୍ରକୁ ଦବ, ନହେଲେ ଦବ ନାହିଁ। ମହାପୁରୁଷ କଥା କହିଛି।
ଆରେ ରେ ରେ, କାହାକୁ? ଭକ୍ତକୁ? ହେଁ।
ସବୁ ଦର୍ଶନ ମିଳିବ ସେ ମନ୍ତ୍ରରେ, ଦର୍ଶନ ମିଳିବ ବାପା।
ଜ୍ୟୋତି ଦର୍ଶନ ଯୋଉଟା କହୁଛନ୍ତି,
ଜ୍ୟୋତି ଦର୍ଶନ, ଅବାଡ଼ ଦର୍ଶନ, ସେ ମନ୍ତ୍ର ଗୁଡ଼ା।
ଛାୟା ଜ୍ୟୋତି ଅବାଢ଼। ଏଇଟା ସେ ସାଧନା ଏଇଟା ନାଇଁ କି?
ଏ ତିନିଟା ଜିନିଷ। ହଁ। ସେଇଭଳି ଲୋକ ନହେଲେ ତ ମୁଁ
ସେଇଭଳି ଲୋକ, ସେଇଭଳି ମାର୍ଗ, ସେଇଭଳି ଗୁରୁ ନହେଲେ ବି ହବନି।
ହଁ, ସେ ସେଇଭଳି ନହେଲେ ହବନି।
ନାଇଁ କି? ଆପଣଙ୍କୁ ଫୋର୍ସ କରିବିନି, କାରଣ ଏସବୁ ତ ଗହନ ପାଠ, ମିଡ଼ିଆ ସାମ୍ନାରେ ଏସବୁ କେତେ ଦୂର ଗ୍ରହଣୀୟ ଆମେ ବି ଜାଣିନୁ।
ମୁଁ ଅବଶ୍ୟ ତମକୁ ଏକୁଟିଆ ଦେଖେଇ ଦେଇପାରେ, ମିଡ଼ିଆରେ ଦେଖେଇ ଦେଇପାରେ। ସେ ଯୋଉ ରାମତାରକା ମନ୍ତ୍ର କହୁଛନ୍ତି ତ, ମୁଁ ତମକୁ ଦେଖେଇ ଦେବି ଦିନେ।
କ୍ୟାମେରା ଅନ୍ ରହିବ ନା ଅଫ୍ ରହିବ?
ନା, କ୍ୟାମେରା ଫ୍ୟାମେରାରେ ନାହିଁ।
କିଛି ରହିବନି?
ନା।
ଅଫ୍ ରହିବ।
ମୁଁ ତମକୁ ଦେଖେଇଦେବି ଯେ ବିଶ୍ୱାସ କରିବ, ବାବା ଯାହା କହୁଥିଲ ସତ୍ୟ, ୟାକୁ ଉଚ୍ଚାରଣ କରିପାରିବେନି। ମୁଁ ଦେଖେଇଦେବି, କିନ୍ତୁ କ୍ୟାମେରା ଆଗରେ ନୁହଁ।
ଆପଣ ଏଇଟା କାହାଠୁ ଶିଖିଲେ? ଗୁରୁ କିଏ?
ମୋର ଗୁରୁ ନାଗା କଲେଶ୍ୱରପୁର ଦଶନାମୀ ସନ୍ନ୍ୟାସୀ।
ଦେହ ଛାଡ଼ିଲେଣି?
ହଁ, ଦେହାନ୍ତ ହେଇଯାଇଛନ୍ତି।
ଦେହାନ୍ତ ହେଇଗଲାଣି ନା?
ମୁଁ ତାଙ୍କଠୁ ସୂତ୍ର ଶିଖିଥିଲି। ମୋତେ ସେ ମନ୍ତ୍ର କେତେ ଗୁଡ଼ାଏ, ଏକାକ୍ଷର ମନ୍ତ୍ର
ସେତେବେଳେ ଆପଣଙ୍କୁ କେତେ ଥିଲା ବୟସ?
ମୋତେ ସେ ଯବାନୀ ବୟସ ଆଉ।
ଆଚ୍ଛା, ୟଙ୍ଗ ଥିଲେ।
ହଁ, ମୋତେ ଏକାକ୍ଷର ମନ୍ତ୍ର ଦେଇଛନ୍ତି।
ଖୁବ୍ ବାବା ବୁଲିଛନ୍ତି ନାଇଁ?
ହଁ।
ମାଳିକା ସ୍ଥାନ ଭକ୍ତ।
ନିରାକାର ମନ୍ତ୍ର ବି ଦେଇଥିଲେ, ଏକାକ୍ଷର ମନ୍ତ୍ର ଦେଇଥିଲେ, ଜ୍ୟୋତି ମନ୍ତ୍ର ଦେଇଥିଲେ, ଦେବୀ ସାଧନ ମନ୍ତ୍ର ଗୁଡ଼ାକ ଦେଇଥିଲେ ଅନେକ ଦେବାଦେବୀଙ୍କର।
ବାବା, ଯେତେବେଳେ ଆପଣ ଭ୍ରମଣ କରୁଥିଲେ, ପୁରା ଓଡ଼ିଶା ଖେଦିଛନ୍ତି?
ମୁଁ ବହୁତ ଜାଗା ବୁଲିଛି ବାପା।
ଖୁବ୍ ଜାଗା?
ହଁ।
କୋଉ ଜାଗା ବାକି ରଖିନାହାନ୍ତି?
ବହୁତ ବହୁତ ସାଧୁ ସନ୍ତକୁ ଦେଖି ତାଙ୍କ ପାଦ ସେବା କରିଛି। ତାଙ୍କ ସେବା କରି ତତ୍ତ୍ୱ ଗ୍ରହଣ କରିଛି।
ଯାହା ହଉ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ, ମାଳିକା ଭକ୍ତ ଏବଂ ବିଶିଷ୍ଟ ଜ୍ୟୋତିର୍ବିଦ ଶ୍ରୀ ପ୍ରହ୍ଲାଦ ବାବାଙ୍କୁ। ବାବା ଆଜି ଆପଣଙ୍କୁ କହିଲେ 2026ରେ କ'ଣ କ'ଣ ସବୁ ଘଟିବାକୁ ଯାଉଛି। ପୁଣି ଥରେ ଏହାର ଗୋଟେ ବିସ୍ତୃତ ଭିଡ଼ିଓ ମଧ୍ୟ ଆମେ ପ୍ରସ୍ତୁତ କରିବୁ। ବାବା ସେ ସବୁ ମଧ୍ୟ ଆସ୍ତେ ଆସ୍ତେ ନୋଟ୍ କରୁଛନ୍ତି, ଗୋଟେ ଲିଷ୍ଟ ଆମେ ପ୍ରସ୍ତୁତ କରୁଛୁ। ପୁଣି ସମୟ ହେଲେ ବାବାଙ୍କ ପାଖକୁ ଆମେ ଆସିବୁ। 2026ରେ କ'ଣ ସବୁ ଘଟିବ ସେ ତାର ଗୋଟେ ବିସ୍ତୃତ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କ ନିକଟରେ ପ୍ରସ୍ତୁତ କରିବୁ। ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ।